ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳ ଯୋଜନାରେ ଯୋଗାଇ ଦିଆଯାଉଥିବା ଗ୍ୟାସକୁ ବାଟମାରଣା କରି ଏବେ ହରଡ଼ଘଣାରେ ବିଜେପି ନେତା। ଅନୁଗୋଳ ଜିଲ୍ଲାର ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀରୁ ବିଜେପି ପାଇଁ ବିଧାୟକ ପ୍ରାର୍ଥୀ ସନ୍ତୋଷ ନାୟକ ବିରୋଧରେ ମାମଲା ରୁଜୁ କରିଛି ଯୋଗାଣ ବିଭାଗ। ସନ୍ତୋଷଙ୍କ ମା ବୁଢ଼ୀ ଇଣ୍ଡେନ୍ ଗ୍ୟାସ୍ ଏଜେନ୍ସିରେ ଗ୍ୟାସ୍ ହେରାଫେରି ଧରାପଡ଼ିବା ପରେ ଯୋଗାଣ ବିଭାଗ ଅନୁଗୋଳ ଥାନାରେ ଲିଖିତ ଅଭିଯୋଗ କରିଛି। ସେପଟେ 18 ତାରିଖରେ ଜିଲ୍ଲାର ଛେଣ୍ଡିପଦା ଚାଙ୍ଗୁଡ଼ିଆ ଗାଁରେ ମିଳିଥିବା 73 ଗ୍ୟାସ୍ ଭର୍ତ୍ତି ସିଲିଣ୍ଡର ମିଳିବା ପରେ ଏନେଇ ମଧ୍ୟ ଛେଣ୍ଡିପଦା ଥାନାରେ ବିସ୍ଫୋରକ ଆଇନ ଆଧାରରେ ମାମଲା ରୁଜୁ ହୋଇଛି। ପୋଲିସ ସନ୍ତୋଷଙ୍କ ବିରୋଧରେ ଦଫା 463, 464, 468 ଓ 477 ଆଇପିସିରେ ମାମଲା ରୁଜୁ କରିଛି।
ଛେଣ୍ଡିପଦା ଚାଙ୍ଗୁଡ଼ାରେ ଯେଉଁ 73ଟା ସିଲିଣ୍ଡର ସିଜ୍ ହେଇଥିଲା, ଏଥିରୁ ଅନୁମେୟ ହେଉଛି ଯେ ଏଇ ଯେଉଁ ମା ବଢ଼ି ଇଣ୍ଡିଆନ୍ ଗ୍ୟାସ୍ର ପ୍ରୋପାଇଟର ସନ୍ତୋଷ ନାୟକ ସେଥିରେ ଇନଭଲ୍ଭ ଅଛନ୍ତି। ସେ ବିଷୟରେ ଗତକାଲି ଆମେ 20/1/2017ରେ ଅନୁଗୁଳ ସଦର ଥାନାରେ ଆମର ଆଇଓ ଏଫଆଇଆର୍ ଦେଇଛନ୍ତି।
ଅନୁଗୁଳ ଥାନାରେ ଯୋଗାଣ ବିଭାଗ ତରଫରୁ ସିଏସ୍ଓଙ୍କ ରିପୋର୍ଟ ଉପରେ କେସ୍ ନମ୍ବର 42 ଗୋଟେ କେସ୍ ରେଜିଷ୍ଟ୍ରି ହେଇଛି। ଏଥିରେ 7 EC act ଲାଗିଛି, 463, 464, 468, 477 ଆଇପିସିରେ କେସ୍ ହେଇଛି। ମା ବୁଢ଼ୀ ଗ୍ୟାସ୍ ଏଜେନ୍ସି ନାଁରେ କେସ୍ ହେଇଛି। ସେ ତାଙ୍କର ଚେକ୍ କରିବା ଭିତରେ ସେ ଅନିୟମିତ ଥିଲା ବୋଲି ସେ ରିପୋର୍ଟ କରିଛନ୍ତି।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଭାଇ ସୋମେନ୍ଦ୍ର ପ୍ରଧାନ ଗ୍ୟାସ୍ ହେରାଫେରି କରି ଭିଜିଲାନ୍ସ ଜାଲରେ ପଡ଼ିଥିବା ବେଳେ ଏବେ ସନ୍ତୋଷ ନାୟକଙ୍କୁ ନେଇ ଅଡୁଆରେ ବିଜେପି। ସେପଟେ ଚନ୍ଦନପୁର ଗାଁରେ 351ଟି ଖାଲି ସିଲିଣ୍ଡର ମିଳିବା ଓ ଏନେଇ ଉଚିତ କାଗଜପତ୍ର ଦେଖାଇ ନ ପାରିବାରୁ ଜିଲ୍ଲା ପ୍ରଶାସନ ମଧ୍ୟ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ନେଇ ତଦନ୍ତ ଚଳାଇଛି। ଏ ସମ୍ପର୍କରେ ଅନୁଗୋଳ ଅତିରିକ୍ତ ଜିଲ୍ଲାପାଳଙ୍କ କହିବା କଥା, କେଉଁ ପରିସ୍ଥିତିରେ ସନ୍ତୋଷଙ୍କ ଗ୍ୟାସ୍ ଏଜେନ୍ସି ଏଭଳି କରିଛି ସେ ନେଇ ଅଧିକ ଅନୁସନ୍ଧାନ ଚାଲିଛି। ଜିଲ୍ଲାର ସବୁ ଅଞ୍ଚଳରେ ଥିବା ଗ୍ୟାସ୍ ଏଜେନ୍ସିଗୁଡ଼ିକରେ ଚଢ଼ାଉ ଜାରି ରହିଛି।
ସେମାନେ ଯାହା ଦେଖିଲେ ଖାତା, କିଛି ସବସ୍କ୍ରିପସନ୍ ଲୋକମାନଙ୍କୁ ଦିଆଯାଇଛି, କିନ୍ତୁ ତାଙ୍କ ଯେଉଁ ଦିଆଯାଇଛି ବୋଲି ଦେଖାଉଛନ୍ତି ଖାତାରେ, କିନ୍ତୁ ତାର ସବସିକ୍ୱେଣ୍ଟ ଯେଉଁ ଭାଉଚର ସବୁ ରହିବା କଥା ସେଗୁଡ଼ିକ ନାହିଁ। ଯାହାଫଳରେ ସେଇ ଇରେଗୁଲାରିଟି ପାଇଲା ଫଳରେ ତାଙ୍କୁ ଏଫଆଇଆର୍ ତାଙ୍କ ନାଁରେ ଲଜ୍ କରାଯାଇଛି। ନିଶ୍ଚିତ ଭାବରେ ଏଇଟା ତ କୌଣସି ନୂଆ ଜିନିଷ, କୌଣସି ନୂତନ ଜିନିଷ କାହାକୁ ଦେଲା ମାନେ ଭାଓଲେଟ୍ କରୁଛି ମଡେଲ କୋଡ୍ ଅଫ୍ କଣ୍ଡକ୍ଟ। ତେଣୁ ସେଇଟା ପାଇଁ ଆଫେକ୍ଟ କରିବ ନିଶ୍ଚିତ ଭାବରେ। କୌଣସି ଲୋକଙ୍କୁ ନୂତନ ଭାବରେ କିଛି ଦିଆଯିବ ନାହିଁ model code of conduct force ଥିଲାବେଳେ।
ପୋଲିସ କୌଣସି ମୁହୂର୍ତ୍ତରେ ସନ୍ତୋଷଙ୍କୁ ଗିରଫ କରିବା ପାଇଁ ଯୋଜନା କରୁଥିବା ବେଳେ ଏହା ପଞ୍ଚାୟତ ନିର୍ବାଚନରେ କିପରି ପ୍ରଭାବ ପଡ଼ିବ ତାହା ନିର୍ବାଚନ ପରେ ଜଣାପଡ଼ିବ। ଅନୁଗୋଳରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଶୁଭରଞ୍ଜନଙ୍କ ସହ ସଂଗ୍ରାମ ରଞ୍ଜନ ନାଥଙ୍କ ରିପୋର୍ଟ, MBC news.